ହ୍ୟାଲୋ, ନମସ୍କାର। ଆଜି ମୁଁ ମାଛ ମୁଣ୍ଡ ତରକାରୀ ବନେଇବି। ମାଛ ମୁଣ୍ଡରେ ବାଇଗଣ, ଟମାଟୋ ଆଉ ତା ସହିତ ଆଳୁ ଦେଇ ତା'ର ମାଛ ମୁଣ୍ଡ ଗୋଟେ ଘାଣ୍ଟ ବନେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏଠି ଦେଖନ୍ତୁ, ମୁଁ ଦୁଇଟି ମାଛ ମୁଣ୍ଡ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏଥିରେ ହଳଦୀ ଗୁଣ୍ଡ ତା ସହିତ ଲୁଣ ଦେଇ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଏହାକୁ ସାଇଡ଼୍ କରିଦେବା। ଏବେ ଆଳୁ ବାଇଗଣକୁ ଆମେ ଛୋଟ ଛୋଟ କରି କାଟିଦେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଏଇ ସାଇଜ୍ରେ କାଟି ନେଇଛି, ତା ସହିତ ବାଇଗଣ ବି ଏମିତି ଛୋଟ ସାଇଜ୍ରେ କାଟି ନେଇଛି, କିନ୍ତୁ ଟମାଟୋକୁ ମୁଁ ଏମିତି ଗୋଟିକା ରଖିଛି। ଏବେ ଏଥିରେ ପାଣି ଦେଇଦେବା, ନହେଲେ ଇଏ କଳା ପଡ଼ିଯିବ। ତ ଏମିତି ତାକୁ ପାଣି ଦେଇ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଦେବା। ଟିକେ ଅଧିକ ତେଲ ଦେବା, କାହିଁକିନା ମାଛ ମୁଣ୍ଡ ଭଲ ଭାବରେ ଆମେ ଭାଜିବା। ତେଲ ଗରମ ହେଲା ପରେ ସେଥିରେ ମାଛ ମୁଣ୍ଡ ପକାଇବା। ତେଲକୁ ଆମେ ମାଛ ମୁଣ୍ଡର ଚାରିପାଖେ ସ୍ପ୍ରେଡ୍ କରିଦେବା। ମାଛ ମୁଣ୍ଡକୁ ପ୍ରଥମେ ଆମେ ଲଉଟେଇ ଦେବା, କାହିଁକି ତଳେ ଲାଗିବ ନାହିଁ। ସେଥିପାଇଁ ପ୍ରଥମେ ମାଛ ମୁଣ୍ଡ ପକାଇକି ତାକୁ ଲଉଟେଇ ଦେବା। ଏବେ ମାଛ ମୁଣ୍ଡକୁ ଗୋଟେ ପଟ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା, ଆଉ ଗୋଟେ ପଟ ଓଲଟେଇ ଦେବା। ଏମିତି କରି ମାଛକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଭଲ ଭାବେ ହେଇଗଲାନି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ କଟା ହୋଇଥିବା ପରିବାକୁ ଆମେ ପକାଇବା। ତା ସହିତ ଦୁଇଟି ଟମାଟୋକୁ ମଧ୍ୟ ପକାଇଦେବା। ସେଥିରେ ଗୋଟେ ଚାମଚ ସୋରିଷ ପେଷ୍ଟ ପକାଇବା, ତା ସହିତ ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଗୋଳାଇ ଦେବା। ଭଲ ଭାବେ ତାକୁ ମିକ୍ସ କଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ଘୋଡ଼ଣା ଘୋଡ଼େଇବା ଏବଂ 5 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇଗଲାଣି, ଆମେ ଘୋଡ଼ଣା ବାହାର କରିବା। ଏବେ ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିନେଇଛି ଏବଂ ସେଇ କଡ଼େଇକୁ ପୁଣି ଗ୍ୟାସ୍ ଉପରେ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ପୁଣି 3 ଚାମଚ ପାଖାପାଖି ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଜିରା ପକାଇବା। ଜିରା ଫୁଟି ଆସିଲେ ଆମେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଆମେ ଭାଜି ନେବା। ଏବେ ପିଆଜ ଭାଜି ହୋଇ ଆସିଲାଣି। ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ତାକୁ କିଛି ସମୟ କଷି ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଓ ତା ସହିତ ଚିକେନ ମସଲା ପକାଇବା। ସିଝା ହୋଇଥିବା ଦୁଇଟି ଟମାଟୋକୁ ମଧ୍ୟ ପକାଇବା ଏବଂ ତାକୁ ସବୁ ମସଲା ସହିତ ଆମେ କଷି ନେବା।
ଏବେ ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି। ଆମେ ରଖିଥିବା ମାଛ ମୁଣ୍ଡକୁ ଏଥିରେ ପକାଇବା ଏବଂ ମାଛ ମୁଣ୍ଡକୁ ମସଲା ସହିତ କଷି ନେବା। ମାଛ ମୁଣ୍ଡକୁ ଆମେ ଚୁନା ଚୁନା କରିଦେବା, କାହିଁକି ନା ଏ ମାଛ ମୁଣ୍ଡର ଘାଣ୍ଟ ହେବ। ସେଥିପାଇଁ ଆମେ ମାଛ ମୁଣ୍ଡକୁ ଚୁନା ଚୁନା କରିଦେବା। ଏବେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲ ଭାବେ କଷି ନେଇଛି ଆଉ ତା ସହିତ ତାକୁ ଚୁନା ଚୁନା ବି କରି ନେଇଛି। ଏବେ ଏଥିରେ ଆମେ ରଖିଥିବା ସିଝା ପରିବାକୁ ଆମେ ୟା ସହିତ ଦେବା ଏବଂ ମିକ୍ସ କରିନେବା। ଏବେ ଦେଖନ୍ତୁ, ଭଲ ଭାବେ ତାକୁ ମିକ୍ସ କଲା ପରେ ଆମେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼ାଇ ଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼ଣା ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହୋଇଗଲାନି। ଆମେ ଘୋଡ଼ଣା ବାହାର କରିବା ଏବଂ ପୁଣି ମାଛ ମୁଣ୍ଡର ତରକାରୀକୁ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମାଛ ମୁଣ୍ଡର ତରକାରୀ ହୋଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେବା। ଏହି ତରକାରୀକୁ ଆପଣ ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ତେଣୁ ଆଜିର ଏଇ ମାଛ ମୁଣ୍ଡର ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।